ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ ସହିତ ଫ୍ରେଶ୍ ବ୍ଲଗ୍କୁ ଗୋଟେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହୋଲ୍ ଡେ କ'ଣ ହେଉଛି, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ ନ କରିକିରି। ତ ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ ଆଜି ମୁଁ ପୁରା ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ସାରିଲିଣି। ଆଉ ଜଲ୍ଦି ଜଲ୍ଦି ଯେତେ ସକାଳୁ ଉଠିଗଲେ କ'ଣ ଅଛି, ଯାହା ବି ହେଲେ ରୋଷେଇ ଆମର ସବୁବେଳେ ଲେଟ୍। ତ ଆଜି ହେଉଛି କ'ଣ ସବୁ ହେଉଛି ଆମର, ଯେହେତୁ ସଣ୍ଡେ ଦିନ ଛାଡ଼ଖାଇ ଠିକ୍ସେ ହେଇନଥିଲା, ତ ଆଜି ହେବ। ତା ସହିତ ଆଜି ଆମ ଘରକୁ ଜଣେ ଆସିବେ, ତ ତାଙ୍କ ପାଇଁ ସ୍ପେଶାଲ୍ କ'ଣ ହେଉଛି, କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ କିଏ ଆସିବେ, କ'ଣ ନାହିଁ, ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ତ ଜାଣିପାରିବେ। ଆଉ ଚାଲନ୍ତୁ, କ'ଣ ହେଉଛି ଆଜି ଆମର ନନଭେଜ୍, ସେଇଟା ଆପଣମାନଙ୍କୁ ଦେଖାଉଛି। ମାଛ ଧୁଆ ଧୁଇ ହେଇକିରି ଭଜା ହେଲାଣି ଆସିକିରି ଅଧା, କିନ୍ତୁ ମଟନ୍ ମ୍ୟାଡ଼ାମଙ୍କର ଧୁଆ ଚାଲିଛି, ମାନେ ଏପର୍ଯ୍ୟନ୍ତ ସରିନି ଧୁଆ। ଧୁଆ ଚାଲିଛି।
ପରିଷ୍କାର ପରିଚ୍ଛନ୍ନ ନ କଲେ ମୋ ମନ ଶାନ୍ତି ହେବନି।
ଆଚ୍ଛା, ତ ମଟନ୍ ଆଜି ଖାଲି ମାଛ ହେଇଥାନ୍ତା, କିନ୍ତୁ ମଟନ୍ଟା ହେଉଛି ସ୍ପେଶାଲ, ମାନେ ଜଣେ ଗେଷ୍ଟ ଆସିବେ ତ ସେଥିପାଇଁ।
ଜାରି ହେଉ।
ଗେଷ୍ଟ ନୁହଁ, ମାନେ ଆମରି ନିଜ ଲୋକ। ତ କିଏ ଆସିବେ ସେଇଟା ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ତ ସ୍ପେଶାଲ କିନ୍ତୁ ତାଙ୍କ ପାଇଁ ମଟନ୍ ଆଉ ସେଇଟା ଆଉ ହେଉଛି। ଆଉ ତ ଧୁଆ ଧୁଇ ସରୁ, ସେପଟେ ଦେଖିବା ଆଉ କ'ଣ ଚାଲିଛି ରୋଷେଇ। ଆଉ ଇଏ ରହିଲା ଆମର ମାଛର ଯେଉଁଟା କ'ଣ ଚର୍ବି ଭରିଆ ସବୁ, ଇଏ ଭଜା ହେବ। ଏଇଟା ହିଁ ସବୁଠାରୁ ଭଲ ଲାଗେ ଖାଇବା ପାଇଁ। ଆଉ ମାଛ ଭଜା ଏଇଠି ଚାଲିଛି। ଏଠିକି ରୋଷେଇ ଘରେ, ସେଥିପାଇଁ ଆମର ସବୁବେଳେ ଲେଟ୍ ହୁଏ ରୋଷେଇଟା। ଦୁଇଟା ହିଟର୍ ଅଛି, କିନ୍ତୁ ଛୋଟ ରୋଷେଇ ଘର ଯେହେତୁ ସ୍ପେସ୍ ବହୁତ କମ୍, ସେଥିପାଇଁ ଲେଟ୍ ସବୁ ହୁଏ। ଆଉ ତ ମାଛ ଭଜା ଆସିକିରି ଅଧା ସରିଲାଣି। ତୁ ଖାଇବୁ ନା ଏଠି? ଖାଉନି କି? ପଖାଳ ଭାତ, ମାଛ ଭଜା ଟିକେ ଖାଇଦେବା ଆଗ, ତାପରେ ଯାଇକିରି ରୋଷେଇ କେତେବେଳେ ହଉଥାଉ, ଖିଆ କେତେବେଳେ ହଉଥାଉ। ଗୋଟେ ବଢ଼ିଆ ପାଗଟା ହେଇଗଲା। ରସୁଣ, କଞ୍ଚା ଲଙ୍କା ଆଉ ତା ସହିତ ଧନିଆ ପତ୍ର, ଗୋଟେ ବଢ଼ିଆ ପାଗଟା ହେଇଗଲା। ତା ସହିତ ମାଛ ଟିକେ ଭଙ୍ଗା ହବ। ପୁରା ଟେଷ୍ଟି। ପଖାଳ ଖିଆ ପୁରା ସରିଗଲା। ସେଇଠି ମଟନ୍ ପାଇଁ ପୁରା ମସଲା ଫସଲା କଷା କଷି ପୁରା ରେଡ଼ି। ମସଲାଟା ପୁରା ମଟନ୍ଟା ପଡ଼ିବ। ଆଉ ଲୁଣ ଥଣ୍ଡା ନାହିଁ, ଖାଲି ସୋରିଷ ତେଲ ଆଉ ହଳଦୀ ଗୋଳା ହେଇକିରି ପୁରା ରହିଯାଇଥିଲା। 15-20 ମିନିଟ୍ ରହିଲାଣି, ଏବେ କଷା ହେବ। ଆଉ ଏଥିରେ କଷି କଷିକିରି ପ୍ରେସର୍ ଦେଇଦେବୁ ନୁହଁ? ଖରାଟା ପଡ଼ୁଛି, ମାନେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ସେପଟେ, ଜମା ଦେଖାଯାଉନି ଭଲସେ। ଏପଟେ ଯୋଉ ବାପା ଯାଇକିରି ସ୍ପେଶାଲ ଲୋକ ଯୋଉ କହୁଥିଲେ ଆସିବେ ବୋଲି, ଏବେ ବର୍ତ୍ତମାନ ଆସିଗଲେ, ଆସିକିରି ପହଞ୍ଚିଗଲା ଏବେ ନିତୁ ମ୍ୟାମ୍। ନିତୁ ମ୍ୟାଡ଼ାମଙ୍କର ଆଜି ହେଲା କ'ଣ ଖିଆଣି ଖାଇ ନା, ଏଇଟା କ'ଣ କନିଆ ଖିଆ ଡକରା। ହଁ, ସେ ଗାଡ଼ିରେ ଯାଇନଥିଲା ତୋତେ ଆଣିବା ପାଇଁ ନା, ସେଥିଲାଗି ସେ ବୁଡ଼ୁ ବୁଡ଼ୁ କରୁଛି, ଗାଡ଼ିରେ ଦେଖଉଛି। ବାପା କେମିତି ଗାଡ଼ି ଚଲାଉଥିଲେ? ଗୁଲ ବାପା କେମିତି ଗାଡ଼ି ଚଲାଉଥିଲେ? ଏମିତି ଚଲାଉଥିଲେ, ଏମିତି ଚଲାଉଥିଲେ ବାପା ଗାଡ଼ି। ବେଶୀ ବେଶୀ ହଉଛି। ବାପା, ବାପା ପାଖକୁ ଯା। ଏଥିରେ ଏବେ ପକେଇ ଦଉଛି। ସବୁବେଳେ ଚିକେନ ରସୁଣ ପଡ଼େ, ଆଜି ମଟନ ରସୁଣ। ସବୁବେଳେ ଚିକେନରେ ମୁଁ ରସୁଣ ପକେଇ କରେ, ଆଜି ଫାର୍ଷ୍ଟ ଟାଇମ୍ ହେଲା ମଟନ୍ କରୁଛି। ଆଉ ଟେଷ୍ଟଟା କେମିତି ଖାଇଲେ ଜଣାପଡ଼ିବ। ଭଲ ଲାଗିବ ବେଶୀ। ମାଛରେ ବି ପକେଇ କରନ୍ତି, ଚିକେନରେ ଭଲ ଲାଗେ ରସୁଣଟା ପକେଇଲେ ଏମିତି ଖାଇବ, କିନ୍ତୁ ମୁଁ ମଟନରେ ଆଜି ଫାର୍ଷ୍ଟ ଟାଇମ୍ ପକେଇଛି। ଆଉ ଟେଷ୍ଟ ହିଁ ଲାଗିବ। ସକାଳୁ ଆସିବା କଥା, ଆସୁଛି ଗୋଟାଏ ବେଳେ, ଗୋଟାଏ ବେଳେ ଆସୁଛି। ଆଉ କ'ଣ କରାଯିବ? ଥଣ୍ଡା ଗରମ ହେଇଗଲାଣି, ମିଠା ଆମ୍ବିଳା ହେଇଗଲାଣି, ଆଇସ୍କ୍ରିମ୍ ମେଲ୍ଟ ହେଇଗଲାଣି। ଯାହା ଯିଏ ଯେମିତି ଅଛି ଖାଇବ, ଆଉ କିଏ କ'ଣ କରିବ? ସକାଳୁ ହେଲାଣି, ଆଉ ସେ ତାର ଯଦି ଏବେ ଆସିବ।
ଆଇସ୍କ୍ରିମ୍ ଷ୍ଟାର୍ଟ କରିଦେବି କି ଲୋଭ ଦେଖିକି?
ଆଗ ତୁ ଆମ ଘରକୁ ଏମିତି ଏମିତି କଣ ହଉଛି ଖାଇବା ପାଇଁ?
ମୁଁ ଖୁଆଇଦେବି। ଏମିତି କଣ ହଉଛି ଛାଞ୍ଚ ଖାଇବା ପାଇଁ? ଦେଖ, ସିଏ କଣ ହେବ ଦେଖିବ।
ଥଣ୍ଡା ଦିନ ମାରିଦବୁ ନା କଣ ମତେ?
ଦେଖ, ଆସିଲା ଖାଇବା ଜିନିଷ। ସେ ଖାଲି ନାଚିବ ଏମିତି।
ଦେଖିଲା ଖେଳି ନା।
ରଖିବି ଖାଇବ ଥଣ୍ଡା।
ଆଉ ଟିକେ ଟିକେ ଖାଇଦେ। ଆଉ ଗୋଟେ ମିଠା ଖାଇଦେ।
ମାମି, ମାମି।
ମିଠା ଆଉ ଗୋଟେ ଖାଇଦେ।
ହଁ ମାମି, ତମେ ଗୋଟେ ଖେଳନା କଣ ଆଣିବୁ ଟିକେ ଧରିବ? ମୋ ପୁଅ ଏଡ଼ିକି ଛୋଟିଆ ଗାଡ଼ି ବି।
ମୋ ବେଙ୍ଗ ପାଇଁ ଆଜି ବେଙ୍ଗ ଗୋଟେ ଆସିବ। ସେଟା ଖୋଜି ଖୋଜି ଗଲେ ମିଳିଲାନି।
ମୁଁ ବା ସେଇ ଯୋଉ ରବର ବାଲା କୋଉଠି ପାଉନି, ସେ ଯୋଉ ଇଏ ଭଳିଆ।
ଛୋଟ ଛୋଟ।
ଟିକେ ଧୀରେ ଧୀରେ ଖା ମା, ତଣ୍ଟିରେ ଲାଗିବ ବାଗେଇନି।
ଇଣ୍ଡିଆ।
ଏବେ କଷା ପୁରା ରେଡ଼ି। ଖାଇ ହବ ଏଟା ନା? ଆଉ ଦିନ ତ ଘୋଡ଼େଇକିରି କଷିଦେଲେ। ଆମେ କ'ଣ ଟିକେ କଷା ଖାଇପାରିବୁନୁ? ତେଲ ଟିକେ କମ୍ ଦେଇଛି। ହଉ, ଏବେ ପ୍ରେସରରେ କଷା ପୁରା ହେଇଗଲାଣି। ପ୍ରେସରରେ ଦେଇଦେବା, ସିଟି ମାରିଦେବା। ଆଉ ସେ ମୋତେ ଲାଗୁଛି ସେ ଯେଉଁ ରସୁଣଟା ଫିଟିଯିବ ବୋଧେ, ନୁହଁ କି? ତା ଦେହରେ ପଇଲେ। ଏପଟେ ଗୁଲୁ ଆମର କ'ଣ କରୁଛି ଦେଖ ଟିକେ। ଆମ ବେଙ୍ଗ ଛୁଆ କ'ଣ କରୁଛି ଦେଖ ଟିକେ। ଆମ କୁନି ବେଙ୍ଗଟା କ'ଣ କରୁଛି ଏପଟେ? ତାର ଏପଟେ ଖେଳ ଚାଲିଛି ଏକା। ଶୁଣିଲୁ ଧୁନୁ, ଓଇ ଶୁଣ ବା ଟିକେ। ଖାଲି କିଲକିଲା ହଉଛି ବା ସେ। ଖାଲି ଲାଗିଛି ତାର, ସେଇଆକୁ ଟାଣିକିରି ଫୋପାଡ଼ିବ, ବାହାର କରିବ। ଏଇଟା ମୁଁ ଦେଖୁଛି ଗୋଟେ ମୋର ଛୋଟବେଳେ ସବୁ, ମାନେ ଛୋଟବେଳେ ନୁହଁ, ତଥାପି କେମିତି ସବୁ ଆଗରୁ ସବୁ ଦେଖାଯାଉଥିଲୁ। ଇଏ ହେଲା ପୁଚୁ ମାମା, ଇଏ ହେଉଛି ମୋ ବଡ଼ ଦେଇ, ବାପା, ବେବି ଦେଇ, ମୁଁ କେମିତି ଦେଖାଯାଉଥିଲି। ଇଏ ମୋ ମାମୁଙ୍କ ଝିଅ ଗେଲି। ଇଏ ବେବି ଦେଇ, ଇଏ ବେବି ଦେଇ, ମୁଁ, ଇଏ ବେବି ଦେଇ, ଇଏ ବାପା ବୋଉ, ଆମେ ତିନି ଭଉଣୀ। ଏଠି ହେଲା ମୋ ଜେଜେମା। ଇଏ ହେଲା ଗେଲି ଦେଇ ବା। ଆଗ ସଜବାଜ କରିଦେଇଛି, କାରଣ ଖାଇ ପିଇ ସାରିଲା ଭିତରେ ସଜବାଜ କରିବାକୁ ମନେ ପଡ଼ିବନି ନା। ଏବେ ଖାଲିଟାରେ ବଇଛି, ଆଉ କ'ଣ କରିବି? ଏବେ ସଜବାଜ କରିଦେବ, ତାପରେ ଖାଇବ।
ମୋ ନଖରେ ନେଲପଲିସ୍ କମ୍ ଖର୍ଚ୍ଚ ହବ ନା ଏଇଠି।
ଗୋଟେ ନଖ ପାଲିସ ଆଣିଲେ ମାସେ 2-3 ମାସ ପଳେଇବ।
ମୋର ଲମ୍ବା ଲମ୍ବା ନଖ।
ତୋର ତ ସବୁ ଲମ୍ବା, ତୋ ଗୋଡ଼ ଲମ୍ବା, ଚପଲ ଲମ୍ବା।
ଏଇ ବେଶୀ କଥା କହୁଛ।
ନା, ପାଦ ମୋର ଲମ୍ବା ନା।
ଧରଥା ବା, ବୁଝିବ ନହେଲେ। ତୋର କାହିଁ ଆଜି ନାଲି ଦେଖାଗଲାନି? ବେବି ନା, ମଟନ ଜମା କରିପାରିବନି, ଜମା ମଟନ କରିପାରିବନି ତୁ। ଚିକେନ ଯେତେ ଭଲ କଲେ କ'ଣ ଅଛି?
ତା ମନ ଠିକ ଥିଲେ ସବୁ ଠିକ ଲାଗିବ। ତା ମନ ଆଜି ଭଲ ନାହିଁ, ସେଥିପାଇଁ।
କାହିଁକି ମୋ ମନ ଭଲ?
ମନ ଯଦି ଭଲ ନାହିଁ, ଏଠି ବସିଲା କାହିଁକି?
ହବ ଟିକେ ରହ, ସେ ବାମ୍ଫଟା ଫୁଟିକି
ମନ ଭଲ ଥିଲା, ହେଲେ
ଏଇ
ବ୍ୟାକ୍ ସେନ୍ସ ଗୋଟେ ଗୋଟେ ଭିଡ଼ିଓ।
କାଜଲ, କାଜଲ, ଏସବୁ କାହା ପାଇଁ ସ୍ପେଶାଲ ତ ଟିକେ ତାଙ୍କୁ ହିଁ ଦେଖାଅ। ଦେଖିଛନ୍ତି, ଖାଇଲା ବେଳେ ଦେଖିବେ ସ୍ପେଶାଲ।
ଯେତେବେଳେ ମୁଁ ଖାଇକିନି ହାତ ପୁରା ଯେମିତି ଚାଟୁଥିବି, ସେତେବେଳେ ଭିଡ଼ିଓ।
ମସଲା ଦିଅ। ଏମିତିକା ଭଲ ଲାଗେ ନା ଭଲ ଲାଗେ? ବସି ବସିକିରି ଏତିକ କାମ ଯାହା ହଉ କଲା, କେତେ କହିପାରୁ ସେ ପୁଣି।
ଯାହା ହଉ, ବସି ବସି କହିଲା ପରେ ଏତେ କାମ ଗୋଟେ କଲୁ।
କାଇଁ କରିନଥିଲି କି? ପିଆଜ, ମାଛ ଫ୍ରାଏ ପାଇଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧଣିଆ ପତ୍ର କାଟି ଦେଇଥିଲି।
ବେକଟା କାଟିଦେଲେ ଯାଉ କାମ।
ଆଉ ବାକି ରହିଲା ଯେ କେବଳ ତୋରି ବେକଟା କାଟିବାର, ସେ ବେକଟା କାଟିଦେଇ ସେଠି ସମୁଦ୍ରରେ ଫୋପାଡ଼ି ଦିଆଇଲା ହବ।
ଭଲ ହେଇଯିବ, ସେଇଥିପାଇଁ କହୁଛି ଥଣ୍ଡା ପୁରା ଉଷୁମ ହେଇଛି ହେଲା, ତୁ ଆସ ଖାଇବା। ଜାଣିଲୁ, କ୍ୟାମେରା ଯେତେବେଳେ ଅନ୍ ଥିବ ସେତେବେଳେ କଣ କହିଲୁ, ଆଉ ଉଷୁମ ଉଷୁମ ହେଇଛି ଖାଇ। କ୍ୟାମେରା ବନ୍ଦ ହେଲେ, ଏ ଆସେ ଆସେ ଖାଇବା।
ଯାଉଛି ରଜ, ଖାଉନୁ ତୁ ଖା। ଇଏ ତ ଆଇଛି କନ୍ୟା ଖିଆ ଡାକରାରେ, ଇଏ ସବୁ କୁଆଡ଼େ ଆଇଛନ୍ତି ବସିପାରିବେ ତାଙ୍କ ସାଙ୍ଗରେ?
କନ୍ୟାଙ୍କ ସାଇଡ୍ ଲୋକ।
ଗୋଟିଏ
କନ୍ୟାଙ୍କ ସାଇଡ୍ ଲୋକ।
ଗୋଟାଏ ବର ସାଙ୍ଗରେ ଯିବ।
ସେ ଚର୍ବି ଖାଇକି ତୋର ଅଧିକା ଚର୍ବି ହେଇଗଲାଣି ବହୁତ। ହଁ, ଖାଲି ସବୁବେଳେ କହ ମାମା ଚର୍ବି ଦେଲୁ।
ଏଇ ଯେ ଭଣ୍ଡା ଗୋଟେ ପକେଇଦେଲ ଖାଲି।
ହୁଁ।
ଖାଇଦବୁ ଭଣ୍ଡା, କେତେ ଜୋର ହବ।
ହଁ, ନରମ ଅଛି।
ହାଇ। ହାଇ, ଆମେ କୁନ୍ଦୁରି ମାନେ ବଇଛୁ। ଆମେ କୁନ୍ଦୁରି ଟିକିରି କୁନ୍ଦୁରି। ହାଇ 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 କୁନ୍ଦୁରି, ବାଇ ବାଇ। ଭୋଗ ଦିଅ, ପାଠବାଡ଼ି ଦିଅ। ସେଇ ଆଗରୁ ଖୁଆଖୁଇ ହେଇଯାଅ।
ମୁଁ ଜାଣିପାରୁନି ତୁ ସିଧା କରିଛୁ କି ନାହିଁ।
ଘରେଇ ରବଟ ଦଉ।
ବଙ୍କା ହେଇଛି କି କ'ଣ ବୋଧେ ମତେ ଲାଗୁଛି।
ନା ତ।
ସିଧା ହେଇଛି।
ଦେ ଟିକେ, ମୁଁ କୋଉଥିରେ ଗୁଣ୍ଡେଇବି? ମୁଁ ତ ଗୋଟେ ଆଣିଥିଲି କୋଉଥିରେ ସେଦିନଟାରୁ।
ତ ଆଜି ବହୁତ ଟାଇମ୍ ମାନେ ହେଇଗଲାଣି, ସେଥିପାଇଁ ବେଶୀ କିଛି ଆୟୋଜନ ନାହିଁ। ଅଳ୍ପ ଅଳ୍ପ ଖାଲି ସାରିଦେବା। ଖାଲି ଗୋଟେ ଛୋଟ କେକ୍ ଆଣିଛନ୍ତି, ଖାଲି ସେଲିବ୍ରେଟ୍ କରିବୁ। ଆଉ ସେ ଜାଣିନି, ସେ ସେପଟ ଘରେ ଅଛି ବାହାରେ ବୁଲିକିରି, ତାକୁ ଏବେ ଡାକିବା, ଗୋଟେ କେକ୍ କାଟି ଦେଇକି ଯିବା। କାରଣ ଭାବିଥିଲୁ ଯେ ସେ ଆଜି ରହିବ, ଟିକେ ମଜା ହେବ, କିଛି ଗୋଟେ ପ୍ଲାନିଂ କରିବୁ ବହୁତ ଗୁଡ଼ିଏ, କିନ୍ତୁ କିଛି ହେଇପାରିଲାନି, ସେ ପଳେଇବ ସେଥିପାଇଁ। ଇଏ ଦେଖୁନ କେମିତି ବସିଛନ୍ତି। ଆସ। କଣ bride to be, bride, bride to be, bride to be ନିତୁ ବହୁତ ଏକ୍ସାଇଟେଡ୍ ଥିଲା, ବହୁତ ଏକ୍ସାଇଟେଡ୍ ଥିଲା। ଲାଇଟ୍ ଲଗାଅ, ଲାଇଟ୍ ଲଗାଅ।
ଅର୍ପଣ ହେଲା, ଏବେ ହେଇଛି, ଠିକ ଅଛି।
ସେମିତି ହାତରୁ ଅଗଷ୍ଟ 15 ଭଳିଆ ଲାଗୁଛି।
ଏଇଟା ଟିକେ ଭଲ ଦେଖି। ମୁଁ ଇମୋସନାଲ ହେଇଯାଉଛି ଖାଲି।
ଜମା ନୁହଁ।
ଖୁସି ଖୁସି ଏଇ ପାରାଦୀପରେ ରହିବ।
ଆସ, ଦି ଜଣଙ୍କୁ ଅଫସୋସ ରହିଯିବ, କାଟିନ ଧରି ପକ। ଆର ବର୍ଷରେ ଏଇ ଦି ଜଣ ଯିବେ।
Happy marriage to be.
ନାଇଁ, ହାପି ମ୍ୟାରେଡ୍ ଲାଇଫ୍ ମାନେ ନା ନା ନା।
ଲାଇଫ। Unmarried life.
Bride coming soon.
ଫୁଙ୍କିବେନି, ଥାଉ।
ନା, ନାହିଁ ଜମାରୁ, ଆଉ ଦୁଃଖରେ ଚଳୁଛୁ।
ଦହି ଦିଅନ୍ତୁ ସେପଟେ। ଦି ଜଣ ଦି ଜଣ ଖାଇଯିବେ ମତେ।
ହାତ ଏମିତି ଯାଉନି, ହାତ ଏମିତି ଯାଉନି, ଟିକ ଭଳିଆ ଲାଗୁଛି ହାତ।
ପୁଅ ଅନେଇଛି ନିତୁ ତୋତେ। କଣ ହେଲା?
ପିସ୍ ଦେଖ, କେତେ ଜଣ ଖାଇଛି।
ଟିକେ ନାକୁ କୁହ, ବାଲିଯାତ୍ରା ଦେଖିବାକୁ ଯିବି, ମେକଅପ୍ ହେଇଛି, ଝଡ଼ିଯିବ।
ମାନେ ଚେରି ଖାଇକି ପକେଇଦେଲା ଏଠି ପୁଣି।
ନା ନା, ମୁଁ
ଚେରି କିଏ ଖାଇଛି? ମାନେ ସତ ମାନିବ, ମୋର ପେଟ ତାଡ଼ିବ ଏବେ। ଆଣେ କଟୁରୀ ଆଣେ।
ଯଦି ପଳେଇଲୁ।
ଚେରି କିଏ ଖାଇଥିଲା?
ମୁଁ ତ ସାଇଡ୍ ପଳେଇଥିଲି।
କୋଉଠି ପକେଇଥିଲା?
ହଁ, ହେଇ କିଛି ଖାଇବ।
ଏଠି କିଏ ପକେଇଛି?
ମୋର ଏଇଟା। ମୁଁ ସେଠି ଗଲି।
ମୁଁ ବି ପାଇନି। ତୁ ଶାଶୁ ଘରୁ ଚାଲିଯିବୁ, ଚାଲେ, ସେ ଦୁଇରୁ ଚାଲେ, ଆଗ ଯିବ, ମୁଁ ପଛେ ଯିବି।
ଇଏ ରହିବା ଖୁସିରେ ନେଇ ମ୍ୟାମ୍, ଇଏ କାଲି ଯିବ।
ଆଜି ହେଲା, ଆଜିଠାରୁ ହେଲା ବ୍ୟାଚଲର ଲାଇଫ୍ ଏଣ୍ଡ। ଆଉ ତାପରେ କ'ଣ? ମ୍ୟାରେଡ୍ ଲାଇଫ୍ ସୁରୁ ଆରମ୍ଭ ହେଲା। ସେଥିପାଇଁ ବ୍ରାଇଡ୍ ଟୁ ବି ସେଇଟା ହେଲା ଖାଇଦେ। ନେକ୍ସଟ ନେକ୍ସଟ
ରୋଷେଇ କରିବି। ସକାଳ 5ଟା ଉଠି ତତେ କଣ କରି କାନ୍ଦିବି, ଲାଭ ନାହିଁ କିଛି। ଦୁଃଖ କରିବା କଥା, ଆମେ ଦେଖିଲେ କେକ୍ କାଟିକି ଖୁସି ହଉଛୁ, ଖୁସି ନୁହଁ, ଆମେ ଦୁଃଖ ହଉଛୁ ନା, ଲାଭ ନାହିଁ। ଖାଇଦିଅ।
ଖାଇ ପିଇ ଦିଅ, ତାପରେ ଯାଇକିରି ସେତେବେଳେ ଦୁଃଖ କଲାବେଳେ ଦୁଃଖ କରିବ। ଏବେଟାକୁ, ଏବେର ଖୁସିଟାକୁ କାହିଁକି ଆମେ ବର୍ବାଦ କରିବା? ଚାଲ ଯିବା। ଆସ ଯିବା, ଚାଲ ଯିବା, ଚାଲ। ଏଇଟା ହିଁ ଥିଲା, ଏଇଠି ଥିଲା। ମାନେ ଆମେ ଆମ ଘରେ ଥିଲୁ, ସାଙ୍ଗେ ସାଙ୍ଗେ ଆସିକିରି ନିତୁଙ୍କ ଘରେ, ନିତୁକୁ ଛାଡ଼ିବା ପାଇଁ ପଳେଇ ଆସିଲୁ। ମାନେ ସାଙ୍ଗେ ସାଙ୍ଗେ ଆସିକି ଆମେ ତାଙ୍କ ଘରେ।
ମୁଁ ଡଙ୍ଗା ରଖିକି ବସେଇବି ବା, ମୋ ମୁହଁକୁ ଲାଜ ନାହିଁ।
ବସିନଥିଲୁ?
ଶୋଇଥିଲି। ମୁଁ କହିଲି ମୁଁ ସବୁ ବର୍ଷ ବସେଇ, ମୁଁ ଆଜି ଶୋଇବି।
ହଁ ବା, ସେଇଟା ସେଇଠି ହେଲା ପଛପଟେ ବା। ତାଙ୍କ ଗୋଟେ ନୂଆ ଘର ହେଇଛି।
ଯାଉଛି ବୁଢ଼ିଆ କଥା। ଏଇ ଯୋଉ ମୁଁ ଯୋଉ କଥା କହୁନି, ରମାଇ କହିଦଉ, ସେ ତାର କାଠ ଦବ। ରହ ଟିକେ।
ନେ, ହେଇଯିବ ସେଇ ଗୋଟେ।
ନା ନା, ଏତେ ଜଣ ଖାଇ।
ମୁଁ ଖାଇବିନି, ପାଣି ପିଇବି। ତମେ ଖାଅ। ମୁଁ ଖାଇକିରି ଆଇଛି ଆଇଁଷ ମାଂସ।
ରଞ୍ଜୁ ଫାଷ୍ଟ ଘରକୁ ଆସିଛୁ।
ହଁ, ସିଏ ଫାଷ୍ଟ ଆଇଛି, ମୁଁ ତ ଖାଇଛି କେତେ ଥର। ମୁଁ କହିଲା ଭଳିଆ କନିଆ ଖିଆଠାରୁ ପୁନିଆ ଖିଆ ପର୍ଯ୍ୟନ୍ତ ସବୁ ଖାଇଛି, ଆଉ କ'ଣ ଖାଇବି?
ଟିକେ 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 ମମି ଜାଣିନାହାନ୍ତି, ସେ
ସେ ଚନ୍ଦନଟା ନେଇ।
ଆଜି ନୁହଁ, କାଲି ହଉଛି ଲାଷ୍ଟ ବାଲିଯାତ୍ରା, କିନ୍ତୁ ଆଜି ହଉଛି ଆମେ ଆସିଛୁ ଆଉ ଲାଷ୍ଟ। ଆଉ କାଲି କିଏ ଆସିବ? ଆଜି ଆମେ ଚାରି ଜଣ ଆଇଛୁ, ପତିଦେବଙ୍କର, ମୋର ଆଉ ସୁନୀଲି, ରଞ୍ଜି। ଆମେ ଚାରି ଜଣ ଆଜି ଆସିଛୁ, ଆଉ କିଏ ଆସିନାହାନ୍ତି। ପାପୋଛ ଆସୁ ଆସୁ ପାପୋଛ କିଣାକି ଚାଲିଲା। ଏଇଟା ମୁଁ ନେଇଥିଲି।
ଏମିତି ବା ଗାଁରେ ଯୋଉ ପଡୁଛି।
ସେଇଟା ମୁଁ ଉଲର ଖାଲି ମାନେ ଇଏ ହେଇଥିବ ଏମିତି।
ସେମିତି ଗୋଟେ ଦବୁ ମୁଣ୍ଡରେ ଫଟୋ ଉଠେଇବୁ, ଚାନ୍ସ ମାରିପାରୁନି।
ସେ ଡୋରଟା
ଅଛି ବୋଧେ।
କିଛି ହେଲାନି। 20 20 ମାନେ ଏପଟେ 20, ସେପଟେ 20, ମାନେ ଯୋଉ ସାନ ଘର 20, ବଡ଼ ଘର 20। ମାନେ ଖେଳର ରୁଲ୍ ହେଉଛି କ'ଣ ଯେ 10 ଟଙ୍କା ଯଦି ସାନ ଘରେ ଲାଗିବ, ଯଦି ଦୁଇଟା ସଂଖ୍ୟା ସେପଟେ ସେମ୍ ମାନଙ୍କର ମିଶିକି ଯୋଉଟା ହବ, ତା ଭିତରେ ତାର ଡବଲ ହବ। ଏଥିରେ ବି ସେଇ।
ଟୋଟାଲି କେତେ ଟଙ୍କା ଜିତିଲ? କେତେ ଟଙ୍କା ଜିତିଲ?
40 ଟଙ୍କାରେ 80 ଟଙ୍କା ଜିତି ସାରିଲି, ମୂଳ ଛାଡ଼ିକି। ଦୁଃଖ ପ୍ରକାଶ କରୁଛୁ।
ସେ ଯୋଉ କ'ଣ, ସେ ଯୋଉ ମନୋରଞ୍ଜନ ଖେଳ ଖେଳିକିରି 100 କେତେ ଟଙ୍କା ଜିତିଛନ୍ତି, ସେଥିପାଇଁ ଖୁସିରେ ଆଗ ଆସିକିରି ଗୋଟେ ପ୍ଲେଟ୍ ମଞ୍ଚୁରିଆନ୍ ଖିଆଗଲା। ଭଲ ଲାଗୁନି? ଚାଲ, ମୁଁ ଖାଇବିନି, ଥାଉ। ଗୋଟେ ଟେଷ୍ଟ କର।
ପଇସା ନେଇ ଆମେ ଯିବା।
ଏବେ ବା ମନା କରୁଥିଲ ଅଣ୍ଡା ଖାଇବନି ବୋଲି। ଆ ଭିତରକୁ ଆମେ ଆସିଥିଲୁ, ପଲ୍ଲୀଶ୍ରୀ ମେଳା ଭିତରକୁ। ଦେଖିଲାକୁ ଆ ଭିତରେ ଏତେ ସାରା ଲୋକ। ଆଉ ଯିବୁ କ'ଣ? ଏଇଠି ମାନେ ଏଣ୍ଟ୍ରି ପଏଣ୍ଟରୁ ଛିଡ଼ା ହେଇକିରି ଆଖି ବୁଲେଇ ଦେଲେ ପଳେଇବା ଆଉ, ନୁହଁ? କେତେ ସାରା ଗହଳି ଏଠି। ଆ ଭିତରେ କ'ଣ ପଶିବ? ପତିଦେବଙ୍କର ସେ ତାଙ୍କର କଥା ହଉଛନ୍ତି। ଏପଟେ ସବୁ ଖାଇବା ଷ୍ଟଲ୍, ଖାଲି ଠୁଙ୍କା ପୁରୀ। ଖାଇବା ଷ୍ଟଲ୍ ନୁହେଁ ତ, ଖାଲି ଡୁପ୍ଲିକେଟ୍ ଖାଇବା।
ଯାଉନ୍ତୁ, ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା।
ଖାଉନୁ।
କେମିତି ଲାଗୁଛି?
ଅଣ୍ଡାଟା ଅଣ୍ଡା ଲାଗୁଛି ଆଉ ଚିକେନ ଲାଗୁନି।
ହଁ, ଅଣ୍ଡାଟା ଅଣ୍ଡା ଭଳି ଲାଗୁଛି ଯେ, ତଥାପି ଆ ଟେଷ୍ଟ କେମିତି ଲାଗୁଛି? ଯଦି ଅଣ୍ଡାଟା ଅଣ୍ଡା ଲାଗିଥାନ୍ତା, ତାହେଲେ ତମେ ତ ଘରେ ଖାଉଥିଲ ଏଠି।
ଖାଇକ ଖାଇକ, ଅଳ୍ପ ଖା।
ବାଲି ବାଲି ଏଇଭଳି ଲାଗୁଛି ସମୁଦ୍ର କୂଳ।
ବିଟ୍ ଲୁଣ ଲାଗୁନି କହୁଛୁ ବାଲି।
ସମୁଦ୍ର କୂଳ ଯେହେତୁ ବାଲି ଯାହା ବି ହେଲେ ଉଡ଼ିଥିବ। ଆଉ ବଢ଼ିଆ ଜାଗାଟା ଏଇଠି ବସିବା ପାଇଁ ହେଇଛି। ଫାଇନାଲି ଆମର ବୁଲାବୁଲି ସାରି ଏଇଠି ଆସିକିରି ପହଞ୍ଚିଗଲୁ ବାମ୍ବୋ ଚିକେନ୍ ଖାଇବୁ ବୋଲି। କିନ୍ତୁ ଯେତେବେଳେ ମନା କରିଦେଇଥିଲେ ବାମ୍ବୋ ଚିକେନ୍ଟି ମିଳିବନି ବୋଲି, ସେତେବେଳେ ଭାରି ମନ ଦୁଃଖ ହେଇଥିଲା। କିନ୍ତୁ ସେ ଏଇଠି ପୁଣି କହିବାରୁ ସେ ଚିକେନ୍ଟାକୁ ପଡ଼ିଲେ ଆଉ ନା।
ଦେଖିବା କେମିତି ଲାଗୁଛି ଚିକେନଟା।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, କେମିତି କ'ଣ ଲାଗୁଛି। ସରିଗଲାଣି ପ୍ରାୟ।
ମାଂସ ପଡ଼ିଯିବନି ତ ତା ଭିତରେ?
ଆମେ ଏଇଠି ବୁଲାବୁଲି କରିକିରି ଆସିଗଲୁ ଲାଷ୍ଟକୁ ବାମ୍ବୋ ଚିକେନ୍ ଖାଇବୁ ବୋଲି। କାଲି ବୁଝାବୁଝି କରିକିରି ମୁଁ ଯାଇଥିଲି, ଆଜି ଆସିକିରି।
ସେ ଝିଅଟା ମନା କରୁଥିଲା, ଏବେ କ'ଣ ସେ ପଚାରିଲେ ଦେଖୁଛୁ।
ସେପଟରେ ତାଙ୍କର ସଜାଇଛି, ଏପଟରେ ଇଏ କରୁଛନ୍ତି। ଆଉ ସିଏ ଯେତେବେଳେ କହିଲେ ସଜାଇଛି ବୋଲି ଭାରି ମନ ଦୁଃଖ ହେଉଥିଲା, କିନ୍ତୁ ସେ ପୁଣି ଥରେ ଆରମ୍ଭ କଲେ ପୁଣି। ହାଫ୍କୁ 100, ଫୁଲ୍ ପ୍ଲେଟ୍ ହେଉଛି 180, ଆଉ ଟୋଟାଲି ଗୋଟେ ବାଉଁଶ ହେଲା, ଟୋଟାଲି ଗୋଟେ ବାଉଁଶ ହେଲା 400 ଟଙ୍କା।
ପଇସା ଦିଅ।
ଚାଖିଲ ଚାଖିଲ, କେମିତି ଲାଗୁଛି? ଗୋଟା ରସୁଣ ନା କଣ?
ସ୍ମେଲ୍ କର ତ ଆଗ।
ସୋରିଷ ବାଟଣ ଦିଆହେଇଛି।
ତ ବର୍ତ୍ତମାନ ଏଇଠି ଆମର ଆସିଗଲା ବାମ୍ବୋ ଚିକେନ୍। ଖାଇକିରି କେମିତି ଲାଗୁଛି? ମାନେ ଏତେ ଭଲ ନୁହଁ କି ଏତେ ଖରାପ ନୁହଁ, ଏଇଆ ନା? ମାନେ ଆମେ ଯେମିତି ଘରେ ସୋରିଷ, ମାନେ ସରି, ଯେଉଁ ଅଦା ରସୁଣ ପେଷ୍ଟ ଦେଇ କରୁଛୁ, ଆଉ ଏଇଟା ହେଲା ରସୁଣ କେବଳ ଦେଇଛି, ଆଉ ସୋରିଷ ବାଟଣ ପେଷ୍ଟ ଆଉ କଞ୍ଚା ଲଙ୍କା ଫ୍ଲେଭର ଅଛି। ଆଉ ଠିକ୍ ଅଛି, ଏତେ ବି ଖରାପ ନୁହଁ କି ଏତେ ଭଲ ନୁହଁ। ଲାଷ୍ଟରେ ଆସିଲା ଆମର ଛୋଲେ ଭଟୁରେ। ଆମେ ତ ଖାଇଦେଲୁ, ତମେ ଏଇଟା ଖାଇଦିଅ। ଆଜି ଟେଷ୍ଟ ଅଛି ମୁଣ୍ଡୁ?